ମୁଁ ତ ଏଠାକୁ ଆରାମ କରିବାକୁ ଆସୁଛି। ଝିଅ ବାହାଘର ପରେ ପର ହୋଇଯାଏ, ଏପରି ବହୁତ ଲୋକ କୁହନ୍ତି। କିନ୍ତୁ କିଛି ଝିଅ ବାହାଘର ପରେ ନିଜ ବାପ ଘରେ ଭିଆଇପି ଟ୍ରିଟମେଣ୍ଟର ଆଶା ରଖନ୍ତି। ଏହା ସତ ଅଟେ, କିନ୍ତୁ କେହି କୁହନ୍ତିନି। ଏପରି ଝିଅଙ୍କ ପାଇଁ ବିଚାରୀ ଭାଉଜମାନେ ହିଁ ହଇରାଣ ହୁଅନ୍ତି। ଏହିପରି ହିଁ ଗୋଟେ ଝିଅ ଥିଲା ଆସ୍ଥା। ବାପ ଘରକୁ ଆସିକି ବାସ୍ ଆରାମ କରେ।
ମା, ଆଜି ଟିକେ କମର ଘଷି ଦିଅ ନା, ବହୁତ ଦିନ ହେଲାଣି ତମ ହାତରୁ ମାଲିସ ହୋଇନାହିଁ।
ହଁ ହଁ ରେ ମୋର ଗୁଡ଼ିଆ ରାଣୀ, ଶ୍ୱଶୁର ଘରେ କୁଆଡୁ ଏସବୁ ମିଳୁଥିବ ତୋତେ? ଆସ ଝିଅ, ତୁ ଏଇଠି ବସ, ମୁଁ ଭଲରେ ମାଲିସ କରିଦେବି, ସବୁ ଥକା ମେଣ୍ଟିଯିବ ତୋର। ଦୁଇ ଜଣ ମା ଝିଅ ପରସ୍ପର କଥା ହେଉଥିଲେ। ସେତେବେଳେ ସେଠାକୁ ଆସ୍ଥାର ଭାଉଜ ଆଇସା ଆସିଲା।
ମା, ମୁଁ ଟିକେ ତଳକୁ ଜିନିଷ ଆଣିବାକୁ ଯାଉଛି, ଗ୍ୟାସ ଉପରେ କ୍ଷୀର ବସେଇଛି, ତମେ ଟିକେ ଧ୍ୟାନ ରଖିବ, ମୁଁ ଶୀଘ୍ର ଆସିଯିବି।
ହଁ ହଁ ଝିଅ, ମୁଁ କିମ୍ବା ଆସ୍ଥା କେହି ଦେଖିନେବୁ, ତୁ ଚିନ୍ତା କର ନାହିଁ।
କଣ ମା, ମୋ ନାଁ ନେବାର କଣ ଆବଶ୍ୟକ ଥିଲା? ଏବେ ମୁଁ ବି ଏଠାରେ ଏସବୁ କରିବି କି କଣ? ମୁଁ କିଛି ବି କରିବିନି ଏସବୁ। ଭାଉଜ କ୍ଷୀର ଗରମ କରିଲା ପରେ ବି ଯାଇପାରିଥାନ୍ତେ, ମୁଁ ତ ଏଠାକୁ ଆରାମ କରିବାକୁ ଆସୁଛି ନା।
ଏମିତି କଣ ହୋଇଗଲା କି ତତେ? ବାସ୍ ଗୋଟିଏ ଛୋଟିଆ କାମ ଅଟେ, ଏହା କରିବାରେ ଅସୁବିଧା କଣ? ହଉ ଛାଡ, ତୁ ନ କରେ, ମୁଁ ସବୁ କରିଦେବି। ପ୍ରତ୍ୟେକ ଦିନ ଏପରି ହିଁ ହେଉଥିଲା। ଏମିତିରେ ବି ଆସ୍ଥାକୁ ତ କେହି କୌଣସି କାମ କରିବାକୁ କହୁନଥିଲେ। ଯଦି ବା ଛୋଟ କାମ କିମ୍ବା କୌଣସି ଜିନିଷ ଉପରେ ଧ୍ୟାନ ରଖିବାକୁ କେହି କହୁଥିଲେ, ସେ ଶୀଘ୍ର ମନା କରିଦିଏ।
ଆସ୍ଥା, ମୁଁ ଟିକେ ମୁନିକୁ ଶୁଆଉଛି, ତମ ଭାଇ ଫୋନ ନେବାକୁ ଭୁଲି ଯାଇଛନ୍ତି, ତଳକୁ ଯାଇ ତାଙ୍କୁ ଟିକେ ଦେଇ ଆସିବ ପ୍ଲିଜ। ଓ ଭାଉଜ, ମୁଁ ଏଠାକୁ ଏସବୁ କରିବାକୁ ଆସିନି, ତମେ ଯାଇକି ଦେଇ ଆସ। ତା ଛଡା ତମେ କାଇଁ ବ୍ୟସ୍ତ ହଉଛ? ତାଙ୍କର ଫୋନ ଦରକାର ପଡିଲେ ସେ ନିଜେ ଆସି ନେଇଯିବେନି? ଆରେ ଆସ୍ଥା, ବାସ୍ ଫୋନ ହିଁ ତ ଦେବାର ଅଛି, କିଛି କାମ ତ କରୁନ, ଏତିକି ତ କର ତୁମେ। ଠିକ ଅଛି, ରହିବାକୁ ଦିଅ, ମୁଁ ସବୁ କିଛି ଦେଖିନେବି।
ଆସ୍ଥା ଓ ଆଇସା କଥା ଆଶାଜୀ ଶୁଣିନେଲେ। ତାଙ୍କୁ ଆସ୍ଥା ଉପରେ ରାଗ ଲାଗିଲା, କିନ୍ତୁ ଆସ୍ଥା ତ ଗେହ୍ଲି ଝିଅ ଥିଲା ନା, ସେଥିପାଇଁ ସେ ତାକୁ ଭଲରେ ବୁଝାଇବାକୁ ଚେଷ୍ଟା କଲେ। ଇଏ କଣ ଝିଅ, ତୋ ଭାଇ ପାଇଁ ଏତିକି ବି ତୁ କରିପାରିବୁନୁ? ହୋଇଛି କଣ ତୋର?
ଓହୋ ମା, ତମେ ଏବେ ଭାଉଜଙ୍କ ସପୋର୍ଟ ନେଇକି କଥା କହୁଛ ମତେ। ବାସ୍ ଏଇ ଦିନ ଦେଖିବାକୁ ବାକି ଥିଲା ମୋର। ଦେଖ ମା, ମୁଁ ମୋ ଶ୍ୱଶୁର ଘରେ ବି ଦିନ ରାତି କାମ କରେ, ଏଠାରେ ତ ମତେ ଶାନ୍ତିରେ ନିଶ୍ୱାସ ମାରିବାକୁ ଦିଅ। ମୁଁ ଏଠାକୁ ଆରାମ କରିବାକୁ ଆସିଛି, କାମ କରିବାକୁ ନୁହଁ।
ତୋତେ କିଏ କେଉଁ କାମ କରାଇଲା କି? ସବୁ ତ ତୋ କାମ କରନ୍ତି। ଏଇ ଗ୍ୟାସ ବନ୍ଦ କରିବା, ଭାଇକୁ ଫୋନ ନେଇଦବା, ଏଇଟା କେଉଁ କାମରେ ଯାଏ ଭଲା? ଏଇଟା ଭୁଲ କଥାରେ ଝିଅ।
ହଁ ହଁ, ସବୁ ଜାଗାରେ ମତେ ହିଁ ଭୁଲ ପ୍ରମାଣ କର। ଶାଶୁ ଘରେ ସେମାନେ ଆଉ ବାପ ଘରେ ତମେ ମାନେ। ହଁ, ମୁଁ ହିଁ ତ ଖରାପ ନା।
ଆଶାଜୀ ବୁଝାଇ ବୁଝାଇ ଥକି ପଡିଲେ, କିନ୍ତୁ ଆସ୍ଥା ନିଜ କଥାରୁ ଓହରିଲାନି। ସେ କିଛି ବୁଝିବାକୁ ଚେଷ୍ଟା କରୁଥିଲା ନା କିଛି ବୁଝୁଥିଲା। ମା ଆଇସା, ତୁ ମତେ କ୍ଷମା କରିଦେ। ଆସ୍ଥା ପାଇଁ ମୁଁ ତୋତେ କ୍ଷମା ମାଗୁଛି। ଜଣା ନାହିଁ ଏ ଝିଅ ମୁଣ୍ଡରେ କଣ ଚାଲୁଛି ସବୁ।
ଆରେ ନା ନା ମା, ତମେ କାହିଁକି କ୍ଷମା ମାଗୁଛ ମତେ? ଆସ୍ଥା ନିଶ୍ଚିନ୍ତ କିଛି ଚିନ୍ତାରେ ଥିବେ, ତମେ ଚିନ୍ତା କର ନାହିଁ, ମତେ କିଛି ବି ଖରାପ ଲାଗିଲା ନାହିଁ।
ଆଇସା କଥା ଶୁଣି ଆଶାଜୀଙ୍କୁ ଶାନ୍ତି ତ ମିଳିଲା, କିନ୍ତୁ ତାଙ୍କର ଚିନ୍ତା ସରିଲା ନାହିଁ। ଯଦି ଆସ୍ଥାର ଏପରି ବ୍ୟବହାର ରହିଲା ତ ଦିନେ ନା ଦିନେ ଆସ୍ଥା ଶାଶୁ ଘରୁ ବାହାର ହୋଇଯିବ।
ମା, ତମ ଜ୍ୱାଇଁଙ୍କର ଫୋନ ଆସିଥିଲା, ସେ କାଲି ଏଠାକୁ ଆସୁଛନ୍ତି, 2 କି 3 ଦିନ ରହିବେ ଏଠାରେ, ତାପରେ ଆମେ ଚାଲିଯିବୁ ଏଠାରୁ।
ଆରେ ବା, ଇଏ ତ ଭଲ କଥା କି ଜ୍ୱାଇଁ ପୁଅ ଆସୁଛନ୍ତି। କିନ୍ତୁ ଇଏ କଣ, ତୁ ଏବେ ତ ଆସିଛୁ, ଆଉ କିଛି ଦିନ ରହିଯା।
ହଁ ଆସ୍ଥା, ଏବେ ତ ଆସିଛ, ତମେ ଆଉ କିଛି ଦିନ ରହିଗଲେ ଭଲ ହୁଅନ୍ତା। କଣ କରିବି, ଯିବାକୁ ତ ପଡିବ।
ଏମିତିରେ ବି ଏଠି କଣ ସେଠି କଣ, କାମ ତ କରିବାର ଅଛି ନା। ଏହାଠାରୁ ଭଲ ନିଜ ଘରେ କାମ କରିବି।
ମହାରାଣୀ ଆସିବା ଦିନଠୁ ପାଣି ଗ୍ଲାସଟା ବି ନିଜେ ନେଇ ପିଉନାହାନ୍ତି, ଆଉ କହୁଛି କଣ ନା କାମ କରିବାକୁ ପଡୁଛି।
ମା, ଏଇଟା ଆସ୍ଥାଙ୍କ ବାପଘର, ଏଠି ବା ସେ କଣ କରିବେ? ଆସ୍ଥା ଏଠାରେ ଯେତେ ଦିନ ପାରିବେ ସେତେ ଦିନ ରୁହନ୍ତୁ, ଏଇଟା ତ ତାଙ୍କର ଘର ନା। ହୁଁ, ମୁଁ ଜାଣିଛି କି ଇଏ ମୋର ଘର ଅଟେ, ତମର କହିବା କିଛି ବି ଆବଶ୍ୟକ ନାହିଁ।
ହେ ଭଗବାନ, କଣ କରିବି ମୁଁ ଏଇ ଝିଅର? ଦିନ ଆସିବ ଯେ ତାର ଏଇ ସବୁ ଗୁଣ ପାଇଁ ସେ ସବୁ ଗଡବଡ କରିଦେବ। ଆସ୍ଥାର ନଖରା କମିବାର ନାଁ ନେଉନଥିଲା ଓ ସେତେବେଳେ ତାର ସ୍ୱାମୀ ଆକାଶ ତାକୁ ନେବାକୁ ଆସିଗଲା।
ପ୍ରଣାମ ମା, ପ୍ରଣାମ ଭାଉଜ, କେମିତି ଅଛ ତମେ ମାନେ?
ସବୁ ଭଲ, ବାସ୍ ତମେ ଶୀଘ୍ର ଆସିଗଲ ଆସ୍ଥାଙ୍କୁ ନେବାକୁ। ଏବେ ଆସିଛ ତ ସପ୍ତାହେ ରୁହ।
ଆରେ ନା ନା ଭାଉଜ, ଯିବା ଜରୁରୀ ଅଟେ। ନେକ୍ସଟ ଟାଇମ ବହୁତ ଦିନ ପର୍ଯ୍ୟନ୍ତ ରହିବି ପକ୍କା। ଆରେ ଆସ୍ଥା, ଟିକେ ଗ୍ଲାସ ପାଣି ପିଆଅ।
ଆସ୍ଥା କୁଆଡେ ଉଠିଥାନ୍ତା, ସେ ତ ବସିକି ରହିଲା ଓ ଆଇସା ପାଣି ନେଇ ଆସିଗଲା। ଆକାଶକୁ ତ ଟିକେ ଅଜବ ଲାଗିଲା, କିନ୍ତୁ ଅଣଦେଖା କରିଦେଲା। ଧୀରେ ଧୀରେ ସେ ସବୁ ଜାଣିଗଲା କି ଆଶା କୌଣସି କାମରେ କାହାକୁ ହେଲ୍ପ କରୁନଥିଲା, ବାସ୍ ବସି ବସି ହୁକୁମ କରୁଥିଲା। ତାକୁ ବହୁତ ଖରାପ ଲାଗିଲା।
ମା, ଆମର ଯିବାର ସମୟ ହୋଇଗଲାଣି, କାଲି ଆମେ ଚାଲିଯିବୁ। ତମକୁ ଯେତେ ଗେଲ କରିବାର ଅଛି ତମ ଝିଅର କରିନିଅ, କାହିଁକି ନା ଆଉ ମଉକା ମିଳିବନି।
କାହିଁକି ମଉକା ମିଳିବ ନାହିଁ? ମୁଁ କଣ ଶେଷ ଥର ଆସୁଛି? ମୋ ଘର, ମୁଁ ଯେତେବେଳେ ବି ଆସିବି ଆଉ ରହିବି।
ଆରେ ଜ୍ୱାଇଁ ମଜା କରୁଛନ୍ତି, ତୁ କାହିଁ ଚିଡୁଛୁ?
ନା ମା, ମୁଁ ମଜା କରୁନି, ସତରେ। ଆସ୍ଥା ଆଜିଠାରୁ ଏଠାକୁ କେବେ ଆସିବନି। ହଁ, କିନ୍ତୁ ମୁଁ ନିଶ୍ଚିତ ଆସିବି ତୁମକୁ ଦେଖା କରିବାକୁ।
ଇଏ କଣ କହୁଛ ତମେ? ଏପରି କାହିଁକି?
ଭାଉଜ, ମୁଁ 2 ଦିନରୁ ଦେଖୁଛି ଆସ୍ଥାର ବ୍ୟବହାର, ମତେ ହିଁ ଦେଖିକି ଖରାପ ଲାଗିଲା, ତ ମୁଁ ଭାବି ପାରୁଛି ତମମାନଙ୍କୁ କେତେ ଖରାପ ଲାଗୁଥିବ। ଓ ଗୋଟିଏ ଦିନ ତମମାନେ ୟାକୁ ଏଠାକୁ ଆସିବା ବନ୍ଦ କରିବା ପୂର୍ବରୁ ମୁଁ ୟାକୁ ଏଠାରୁ ଦୂରରେ ରଖିବି, ନହେଲେ ୟା ପାଇଁ ମୋର ଯିବା ଆସିବା ବନ୍ଦ ହୋଇଯିବ।
ଇଏ କଣ କହୁଛ ତମେ? ମୁଁ ଏପରି କଣ କରିଦେଲି? ଇଏ ତ ମୋ ଘର ଅଟେ, ମୁଁ ଏଠାକୁ ଆସୁଛି, କାମ କାହିଁକି କରିବି?
ତୁମେ ଏହାକୁ ଘର ନୁହଁ ହୋଟେଲ ଭାବି ରହୁଛ। ଏଠାକୁ ଘର ଭାବିଥାନ୍ତ ତ ଟିକେ ବହୁତ ହେଲ୍ପ କରିଦେଇଥାନ୍ତ ତୁମେ। ଏବେଠାରୁ ଯଦି ତୁମକୁ ଆରାମ କରିବାକୁ ହେବ ତ ମୁଁ ତୁମକୁ ହୋଟେଲରେ ଗୋଟିଏ ରୁମ୍ ବୁକ୍ କରାଇଦେବି, ମନ ଭରିକି ଆରାମ କରିବ। କିନ୍ତୁ ଏଠାରେ ସମସ୍ତଙ୍କ ସହ ଏପରି ବ୍ୟବହାର ଠିକ ନୁହଁ, ବୁଝିଲ?
ନା ନା, ମତେ ମୋ ଘରେ ରହିବାର ଅଛି ଆଉ ମୋ ବାପ ଘରକୁ ବି ଆସିବାର ଅଛି। ଆଗକୁ ମୁଁ ମୋ କାମ ସବୁ ନିଜେ କରିନେବି, ଆଉ କାହାକୁ ହଇରାଣ କରିବିନି, ପକ୍କା ପ୍ରମିସ କରୁଛି।
ଆକାଶ କଥା ଶୁଣି ଆସ୍ଥା ମୁଣ୍ଡରେ ପଶିଲା। ଭୁଲକୁ ମନ ମାରିକି ହେଲେ ମଧ୍ୟ ସେ ବୁଝିପାରିଲା। ଆଶାଜୀଙ୍କୁ ବି ବହୁତ ଖୁସି ଲାଗିଲା କି ଯେଉଁ କାମ ସେ କରିପାରିଲେନି, ସେଇ କାମ ଗୋଟେ ଚୁଟକି ବଜାଇ ତାଙ୍କ ଜ୍ୱାଇଁ ପୁଅ କରିଦେଲା।
ମା, ଏଠାକୁ ଆସିକି ଯଦି ଇଏ ପୁଣି ଥରେ କହିଲା କି ମୁଁ ଆରାମ କରିବାକୁ ଆସିଛି, ଶୀଘ୍ର ମୋତେ ଫୋନ କରିଦେବ, ମୁଁ ହାଜିର ହୋଇଯିବି। ଏପରି ଆହୁରି ମଜା କାହାଣୀ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଓ ବେଲ୍ ଆଇକନକୁ ପ୍ରେସ୍ କରନ୍ତୁ।